କିଡନୀ ରୋଗରେ ପୀଡ଼ିତ ଅସୁସ୍ଥ ଥିବା ଯୁବ ସାମ୍ବାଦିକ କିଶୋର ବେହେରାଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ରବି ଶତପଥି। ବାଲେଶ୍ୱର ଜିଲ୍ଲା ଖଇରା ଅସୁସ୍ଥ କିଶୋରଙ୍କୁ ଭେଟିଲେ କଂଗ୍ରେସ ନେତା। ଖଇରା କିଡନୀ ରୋଗରେ ପୀଡ଼ିତ ଖଇରା ବ୍ଲକର ଯୁବ ସାମ୍ବାଦିକ କିଶୋର କୁମାର ବେହେରାଙ୍କୁ ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା ରବି ଶତପଥି। ଶନିବାର ସନ୍ଧ୍ୟାରେ ସେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ଯୁବ ନେତା ବସନ୍ତ କୁମାର ଦତ୍ତଙ୍କ ସମେତ ଅନ୍ୟ କର୍ମୀଙ୍କ ସହ କିଶୋରଙ୍କ ମାଖନପୁର ପଞ୍ଚାୟତର ବାସିନ୍ଦିପୁର ବାସଭବନରେ ପହଞ୍ଚିଥିଲେ। କିଶୋରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ। ଆଗାମୀ ଦିନରେ ମଧ୍ୟ ସହାୟତା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଖଇରା ସାମ୍ବାଦିକ ସଂଘର ଉପଦେଷ୍ଟା ଅନାମ ଚରଣ ପଣ୍ଡା, ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ସଭ୍ୟ ଶମ୍ଭୁନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ନେତାଙ୍କ ଏଭଳି ସହଯୋଗ ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ଓ ଉତ୍କଳ ସାମ୍ବାଦିକ ସଂଘର ସାମ୍ବାଦିକ ପଦ୍ମଲୋଚନ ଦାସ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।